ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜିଠାରୁ କାର୍ତ୍ତିକ କୃଷ୍ଣ ପକ୍ଷ ଆରମ୍ଭ, କିନ୍ତୁ ଗତକାଲିଠାରୁ ପ୍ରତିପଦା ହେଇଯାଇଛି, କିନ୍ତୁ ସୂର୍ଯ୍ୟ ଉଦୟଠାରୁ ପ୍ରତିପଦ ଆରମ୍ଭ, ଯେଉଁଟାକି ଗତକାଲି 4:56ରୁ ପ୍ରତିପଦା ହେଇଯାଇଛି, ସୂର୍ଯ୍ୟ ଉଦୟକୁ ଆଜିଠାରୁ ପ୍ରତିପଦ। ଏବେ କ'ଣ ନା ଆମେ ଏ ମାସ ସାରା କାର୍ତ୍ତିକ ବ୍ରତ ରଖିବା। କାର୍ତ୍ତିକର ବ୍ରତର କଥା ଶୁଣନ୍ତି, ଭଗବାନଙ୍କ ପାଖରେ ଭଜନ କୀର୍ତ୍ତନ କରିବା, ଏଇସବୁ ବ୍ରତ ରହିଥାଏ। ଗୋଟେ ଟାଇମ୍ ଆମେ ଖାଇଥାନ୍ତି, ଯେଉଁମାନେ କାର୍ତ୍ତିକ ବ୍ରତ ରଖିଥାନ୍ତି ଗୋଟେ ଟାଇମ୍ ଖାଇଥାନ୍ତି। ଭଜନ କୀର୍ତ୍ତନ ଜଣାଣ, ଭଗବତ କଥା, ଭଗବାନଙ୍କର ଆରାଧନା ଏସବୁ ଆମେ କରିଥାନ୍ତି। ଇଏ ବହୁତ ଭଲ, କାର୍ତ୍ତିକ ମାସରେ ଏସବୁ କରିବା। କିନ୍ତୁ ଯେଉଁମାନେ ବ୍ରତ ରଖୁଛନ୍ତି, ଆମିଷ ଖାଇନଥାନ୍ତି, ଆକ୍ଚୁଆଲି ନା ଦିନ ଛୋଟ ହେଇ ହେଇଯାଉଛି। ପ୍ରତ୍ୟେକ ଜିନିଷର ଆଷ୍ଟ୍ରୋଲୋଜି ଗୋଟେ ସାଇନ୍ସ, ଏଇଟା କୌଣସି ଅନ୍ଧବିଶ୍ୱାସ ନୁହେଁ। ଆମର ଯେତେ ସବୁ ବେଦ ପୁରାଣ ପାଠ ମୁନି ଋଷିମାନେ ଲେଖି ଯାଇଛନ୍ତି ନା, ସେସବୁ କେବେ ବ୍ୟର୍ଥ ନାହିଁ। ଆମେ ପ୍ରତ୍ୟେକ ଜିନିଷରେ ଗୋଟେ ଜିନିଷକୁ ପାଇବା। କାର୍ତ୍ତିକ ମାସରେ ଆମେ ଆମିଷ ଖାଇବାନି, ପିଆଜ ରସୁଣ ଖାଇବାନି, ଖାଦ୍ୟ ହଜମ ବହୁତ ଜଲ୍ଦି ଦିନ ହେଇଯାଇଥାଏ, ଖାଦ୍ୟ ହଜମରେ କଷ୍ଟ ହେଇଥାଏ, ଏଇଟା ରହିବ। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କର ଶରଣକୁ ଯାଆନ୍ତି, ଆମେ ବ୍ରତ ରଖିଥାନ୍ତି, ଗୋଟେ ଟାଇମ୍ ଖାଇବା, ଏଇଥିପାଇଁ କି ଆମେ ଖାଦ୍ୟର କମ୍ ଶରୀରକୁ ମଧ୍ୟ ବହୁତ ଦରକାର। ଆମେ ସବୁବେଳେ ଖାଦ୍ୟର କମ୍ ଯେତେବେଳେ କରାଯାଇଥାଏ, ସେତେବେଳେ ଆମ ଦେହ ମଧ୍ୟ ବହୁତ ଭଲ ରହିଥାଏ। ସ୍କିନ୍ର ଗ୍ଲୋ କେବଳ ମୁହଁରେ ଅଧିକ ଲଗେଇଲେ ଆସେନି, ଖାଦ୍ୟ କମ୍ ଦ୍ୱାରା ବି ଆସିଥାଏ। ଦେଖନ୍ତୁ, ମୁଖ୍ୟ ଜିନିଷ ହେଉଛି ଆମେ ଯେତେବେଳେ ବ୍ରତ ରଖିଛନ୍ତି ନା, ସେତେବେଳେ ଆମେ କାହାଠି ଲୟ ରଖିବା? ଆମେ ଭଗବାନଙ୍କଠି ଲୟ ରଖିବା। ଆମେ ତାଙ୍କ କଥା ଶୁଣିବା, ତାଙ୍କ କଥା ତାଙ୍କୁ ଶୁଣେଇବା, ତାଙ୍କର ଭଜନ କୀର୍ତ୍ତନ ଜଣାଣ ଆମେ କରିବା ଦ୍ୱାରା ଆମର ଏଇ ଯେଉଁ ଆମେ ବହୁ ସମୟରେ କ'ଣ କରନ୍ତି, ବହୁତ କଥାରେ ମୁଣ୍ଡ ପୁରେଇଥାନ୍ତି, ଆମେ ସେଥିରୁ ବାହାରି ଭଗବାନଙ୍କ ଶରଣରେ ରହିଲେ ଆମେ ସେଇ ସବୁ ମାୟାରୁ ଆମେ ବାହାରିବା। ସଂସାର ଭିତରେ ରହିକି ବ୍ରତ ତ କରୁଛନ୍ତି ସମସ୍ତେ, କିନ୍ତୁ ଆମେ ଏଇ ସମୟରେ ପରଚର୍ଚ୍ଚା, ପ୍ରଥମ କଥା ହେଇଛି ଆମେ ପରର ନିନ୍ଦା ବା ପରର ଚର୍ଚ୍ଚା ଆମେ କରିବାନି। ବହୁତ ସମୟରେ କ'ଣ ହେଇଥାଏ, ଆମେ ଜଣକୁ ଚିହ୍ନି ନଥାନ୍ତି, ପ୍ରାକ୍ଟିକାଲ ଲାଇଫରେ ବହୁତ ଦୂରରୁ ଦେଖିଥାନ୍ତି, କିନ୍ତୁ ଆମେ ତାଙ୍କୁ ଜାଣିନଥାନ୍ତି, ଆମେ ତାଙ୍କୁ ବହୁତ ସମାଲୋଚନା କରନ୍ତି। ଏହା ମଧ୍ୟ ଆମ ପାପ ବ୍ୟାଙ୍କରେ ରହିଥାଏ। ଆମେ ଯେତେବେଳେ ବ୍ରତ କରିବା, ସେତେବେଳେ କୌଣସି କାହାର ବିଷୟରେ ଆମେ ଗପିବା ନାହିଁ, କାହାକୁ ନିନ୍ଦା କରିବା ନାହିଁ, ଛୋଟ ପିଲାମାନଙ୍କ ଉପରେ ରାଗିବାନି, ରୁଷିବାନି, ଗୁରୁଜନଙ୍କୁ ସମ୍ମାନ ଦେବା, ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ଦେବା, ଯେତେ ଦାନ ପୁଣ୍ୟ କରିବା, ଖାଦ୍ୟ ବାଣ୍ଟି ଦେବା, ପଶୁ ପକ୍ଷୀମାନଙ୍କର ଯତ୍ନ ନେବା, ଏସବୁ ବହୁତ ଭଲ ହେଇଥାଏ। ଯେତେ ଦାନ ପୁଣ୍ୟ କରିବା କାର୍ତ୍ତିକରେ ସେତେ ଭଲ ରହିବ। ଏବଂ ତା ସହିତ ଏକ ମୁଖ୍ୟ କଥା, ତୁଳସୀ ଚଉରା ମୂଳରେ ଦୀପ କାର୍ତ୍ତିକ ମାସ ସାରା ଆପଣ ଲଗାନ୍ତୁ। ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଦେବେ ଏବଂ ଘିଅର ଦୀପ ତୁଳସୀ ବୃନ୍ଦାରାଣୀଙ୍କୁ ଆପଣ ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଦେବା ସହିତ ଘିଅ ଦୀପ ଦେବାକୁ ଭୁଲିବେ ନାହିଁ। ସାରା କାର୍ତ୍ତିକ ମାସରେ ମନର କଥା କହିବେ, ମନର ଦୁଃଖ ଜଣେଇବେ, ଦେଖିବେ ଇ ବହୁତ ପୁଣ୍ୟଫଳ ଆପଣଙ୍କୁ ଦେବ। କେବେ ବି କାହା ବ୍ରତ ରଖି କାହା ବିଷୟରେ ଆମେ କଥା ହେବାନି, କାହାକୁ ସମାଲୋଚନା କରିବାନି। ଯେ ଯାହା କରିବ ତାର ପାଇବ, ଆମେ କହିବା କ'ଣ ଦରକାର? ତେଣୁ ଦୀପ, ଘିଅ ଦୀପ ଦେବାକୁ ଭୁଲିବେ ନାହିଁ, ମିଠା ଜଳ ଅର୍ପଣ କରିବାକୁ ଭୁଲିବେ ନାହିଁ, ସେବା କାର୍ଯ୍ୟ କରିବେ, ପଶୁ ପକ୍ଷୀଙ୍କୁ ଦାନ ଧର୍ମ କରିବେ, ଇଏ ବହୁତ ଶୁଭ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।